अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଟିକେ କହିଦେଲେ, କେତେ ବର୍ଷ ହେଲା ଆପଣଙ୍କର ବାହାଘର?
27 ବର୍ଷ ବାହାଘର ହେଲା।
27 ବର୍ଷ ହେଲାଣି, ଆପଣଙ୍କୁ ସୁଯୋଗ ମିଳି ଚାଲିଛି ଫ୍ଲୁଟ୍ ଶୁଣିବା ପାଇଁ। ଭାଗ୍ୟବତୀ ଆପଣ, ଯାହା କୁହନ୍ତୁ। କଣ କହିବେ ଏଇ ବାବଦରେ, ସାର୍ଙ୍କ ବିଷୟରେ?
ସାର୍ଙ୍କର ଏଇ ଫ୍ଲୁଟ୍ଟା, ସିଏ ମତେ ମ୍ୟୁଜିକ୍ ବହୁତ ଭଲ ଲାଗେ। ତାପରେ ବାହାଘର ପୂର୍ବରୁ ଜାଣିଥିଲି ଯେ ଇଏ ଫ୍ଲୁଟ୍ ବଜାଉଥିଲେ। କାରଣ ଶ୍ୱଶୁର ଯେତେବେଳେ ରିଟାୟାର୍ଡ କରିସାରିଲେ, ସେ ଆମ ଘରଠୁ ମାନେ 2 କିଲୋମିଟର ଦୂର ହବ ସେ ରହୁଥିଲେ। ତାଙ୍କ ମା ଆମ ଘରକୁ ଆସନ୍ତି ସନ୍ଧ୍ୟାବେଳେ। ତା ପୂର୍ବରୁ କିନ୍ତୁ ଇଏ ଯେତେବେଳେ କଲେଜ ଯାଆନ୍ତି, ଆମେ ଛାତ ଉପରେ ଦି ଭଉଣୀ ବସୁ। ବସିଲେ ଇଏ ହିରୋ ସାଇକେଲରେ ଏମିତି ଏମିତି ଯାଉଥିବେ।
ମାନେ ହିରୋ ହେଇକି?
ହଁ, ପୁରା ଆହୁରି ମାନେ ଗୁଲଗୁଲିଆ ଥିଲେ ପୁରା। ମୋ ଭଉଣୀର ମୋର ବସିବୁ ଆଉ ବସିକି ଦେଖିବୁ, ଯେତେବେଳେ ଇଏ ପାସ୍ କରିକି ସାଇକେଲଟା ପଳେଇବ, ମୋ ସାନ ଭଉଣୀ କହିବ, "ଇସ୍, କେତେ ସୁନ୍ଦର ପୁଅଟା।" ମୁଁ କହିବି, "ହଁ ମ, ଇଏ କାହା ଘରର ଜୁଇଁ ହବ କେଜାଣି, କେତେ ସୁନ୍ଦର।"
ଆପଣ କୁହନ୍ତି? ଆଚ୍ଛା।
ଇଏ କାହା ଘର ଜୁଇଁ ହବ କେଜାଣି।
ମାନେ ଆପଣଙ୍କର ଜ୍ୱାଇଁ ଆଡକୁ ମନେ ପଳେଇଲା?
ହଁ, ଜ୍ୱାଇଁ ଆଡ଼କୁ ମନେ। ଶ୍ୱଶୁର ଦିନେ ସନ୍ଧ୍ୟା ବେଳକୁ ଆମ ଘରକୁ ଆସିଲେ ମିଠା ଧରିକି। ମୋ ବାବାଙ୍କୁ କହିକି ଗଲେ, ଆଉ ଏଇ ଝିଅର ବାହାଘର କୋଉଠି କରିବେନି, ମୋ ପୁଅ ସାଙ୍ଗରେ କରିବି। କିନ୍ତୁ ମୋ ପୁଅ ପଢୁଛି, ଆଉ ପଢା ସରିଲେ ମୋର ଏଇ ଝିଅକୁ ବାହାଘର କରିବି, କୋଉଠି ଦେଖିବେନି। ସେଥିପାଇଁ ମୋତେ କୋଉ ପୁଅ ଦେଖିବା ପାଇଁ ଆସିଲେନି। ମୁଁ ଆଙ୍କ ଅପେକ୍ଷାରେ ରହିଲି ଆଉ ଇଏ ବି ମୋ ଅପେକ୍ଷାରେ ରହିଲେ ଆଉ।
କେତେ ବର୍ଷ ଅପେକ୍ଷାରେ ରହିଲେ?
ରହିଲୁ 4 ବର୍ଷ ଆଉ।
4 ବର୍ଷ ଖଣ୍ଡେ ହେଇଥିବ।
4 ବର୍ଷ ମାନେ କୁଆଡ଼େ ବୁଲାବୁଲି ନାହିଁ, କିଛି ନାହିଁ, ଖାଲି ଆଖିରେ ଆଖି ଦେଖୁଥିଲି।
ଖାଲି ଆଖିରେ ଆଖିରେ ଭଲ ପାଇବା ଚାଲିଥିଲା। ବାପରେ ବାପ, 27 ବର୍ଷର ସମ୍ପର୍କ, ବିଭିନ୍ନ ପ୍ରକାରର ଅପ୍ସ ଆଣ୍ଡ ଡାଉନ୍ସ ଆପଣ ଦି ଜଣଙ୍କ ଜୀବନରେ ଆସିଥିବ।
ଆକ୍ଚୁଆଲି ଇଏ ମୋତେ ସପୋର୍ଟିଂ ନ କଲେ ମୁଁ ମାନେ ଏତେ ବାଟ ଯାଇପାରିନଥାନ୍ତି। ସେ ସବୁବେଳେ ମୁଁ ଯେତେବେଳେ ପ୍ରାକ୍ଟିସ୍ କରେ, ଯେତେବେଳେ ଯାହା ସୁବିଧା ଥିବ, ମୋତେ ଅନେଇଥିବ କେତେବେଳେ ପ୍ରାକ୍ଟିସ୍ ସରିଲା କି।
ଫ୍ଲୁଟ୍ ବଜଉଥିବେ ବଜଉଥିବେ, ମୁଁ ଭାବିବି ବୋଧେ ଏବେ ବୋଧେ ସରିଗଲା ବୋଧେ, ସା ଗା ମା ଏମିତି କଲେ ମୁଁ ଭାବିବି ଯେ ସରିଗଲା, ବଇଁଶୀଟା ରଖିଦେବେ। ଠିକ୍ ମୋ କଥା ଆରମ୍ଭ କରିବା ପାଇଁ ଗଲା, ତାପରେ ପା ଗା ମା, ମୁଁ କହିବି କେତେବେଳେ ସରିବ?
ଆଉ ଚେଷ୍ଟା।
ତାପରେ ଆସିକି କହିବି, ମାନେ କହିବି ତାଙ୍କୁ, କହିଲେ କହିବେ ଯେ ତାପରେ ତାଙ୍କର ଇଏ କରିକି ଯୋଉ ଝାଲା ଫାଲା କରିକି ତାପରେ ଜାଣିବି ଯେ ହଁ, ଏବେ ହେଲା, ରହିବ ଏଇଟା।
ଆମର ଯେତେବେଳେ ଲାଇନ୍ ପଡ଼ିଥାଏ, ଆଜିକାଲି କ'ଣ ଇନଭର୍ଟର ସବୁ ହେଇଗଲାଣି, ଆଗରୁ ଇନଭର୍ଟର ନଥିଲା।
ନଥିଲା।
ମୁଁ ଫାଷ୍ଟ ସମ୍ବଲପୁରରେ ଜବ୍ କରୁଥିଲି। ଯେତେବେଳକୁ ଆମର ଯେତେବେଳେ ଅନ୍ଧାର ହେଇଯାଏ, ଇଏ ମୋତେ କହିବ, "ଫ୍ଲୁଟ୍ଟା ଆଣ।" ଏବେ କ'ଣ କରିବି? ନା, ଆଣୁନ ତମେ ଫ୍ଲୁଟ୍ଟା, ଗୀତ ବଜା, ପୁରୁଣା ପୁରୁଣା ଗୀତ, ମେରା କାଗଜ କୋରା କାଗଜ ଏସବୁ ଗାଅ। ଇଏ କରିବା, ମୁଁ ଜାଣିନଥାଏ କୋଉଠୁ ଆରମ୍ଭ ହବ, କ'ଣ ହବ। ଇଏ ଗୁଣୁ ଗୁଣୁ କରି ଗାଇବେ ଗୀତଟାକୁ। ଗାଇଲା ପରେ ମୁଁ ତାପରେ ଧରିବି ଏଇଟା କୋଉଠୁ ଆରମ୍ଭ ହେଉଛି, ଏଇଠି ସରୁଛି। ଏଇ ମୋତେ ଆଇଡ଼ିଆ ସବୁ ଦିଅନ୍ତି। ମାନେ ଇଏ ଆଇଡ଼ିଆ ଦେଲାରୁ ଧୀରେ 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 ମୋର ସବୁ ଗୀତ ଧୀରେ ଧୀରେ ୟାଙ୍କରି ପାଇଁ ହିଁ ଆରମ୍ଭ ହେଲା।
क्या बात!
ମୁଁ ଯେତେବେଳେ ଗଲି ମୋର ବ୍ଲଡ ଟେଷ୍ଟ କରିବା ପାଇଁ, ସିଏ ଯେତେବେଳେ ଫୋଡ଼ିଲେ, ମୋର କାଟିଲାନି। ମାନେ ସେ ଏମିତି ଫୋଡ଼ିଲେ, ମାନେ ଇଞ୍ଜେକ୍ସନ ଫୋଡ଼ିଲେ କାଟେ, ସିଏ ଫୋଡ଼ିଲେ ମୋତେ କାଟିଲାନି। ମୁଁ କହିଲି କିଛି ଗୋଟେ ଯାଦୁ ଅଛି।
ପ୍ରେମର ତୀର ଥିଲା ତ ସେଥିପାଇଁ।
ହଁ, ସେ ତୀର ନୁହଁ, ସେ ଛୁଞ୍ଚି ରୂପକ ତୀର ଏମିତି ପଶିଲା, ମାନେ କଥାରେ ଅଛି ଛୁଞ୍ଚି ହେଇ ପଶିକି ଶାବଳ ହେଇ ବାହାରେ। ତ ସେ ଛୁଞ୍ଚିଟା ଏମିତି ପଶିଲା, ସେ ଛୁଞ୍ଚିରେ ଯୋଉ ମୋ ଭେନରେ ଯୋଉ ଦେଲେ ଇଞ୍ଜେକ୍ସନ, ସେଟା ବୋଧେ ସିଏ ଦେଇଦେଲେ, ପ୍ରେମର ଯୋଉ ଇଞ୍ଜେକ୍ସନଟା ଦେଇଦେଲେ, ତ ମୋର ରିଆକ୍ସନ ହେଲା। ମୁଁ କହିଲି, ନାଇଁ, ଭଲ ଇଞ୍ଜେକ୍ସନଟା ଦେଲେ, କାଟିଲାନି, ଏତେ ଆଡ଼େ ନେଇଛି କାଟିଛି, ଏଠି ଇଞ୍ଜେକ୍ସନଟା କାଟିଲାନି। ମାନେ ଭାବରେ ଦେଇଛନ୍ତି ଆଉ।
ଭାବଟା ସିଆଡ଼େ ବୋଧେ ଅଛି।
ଭାବଟା ଟିକେ ଅଲଗା ପ୍ରକାର ଅଛି। ଆଉ ତ ମୁଁ କହିଲି ନାଇଁ, ଭାବ ୟାଙ୍କର ଭାବ ଭଲ, ଇଏ ବି ଭଲ, ଦେଖିବା ପକେଇବା ହୁକ ପକେଇବା ଯଦି ତାର
ହୁକ ପକେଇବା।
ଆରେ ଯାଉଛନ୍ତି, ମାନେ ସେତେବେଳେ ସ୍ତ୍ରୀ ହେଇନଥିଲେ, ତାଙ୍କୁ ବି ଦିଦି ଡାକୁଥିଲି। ହସ୍ପିଟାଲରେ ମୁଁ କହିଲି, ଦିଦି ଅଛନ୍ତି କି, ମାନସୀ ଦିଦି? ନା, ହଁ ଅଛନ୍ତି। ମୁଁ କହିଲି ଆଉ ଟିକେ ଦେଖା କରିଥାନ୍ତି ଆସିଥିଲି। ନା, କ'ଣ କାମ? ମୁଁ କହିଲି ବ୍ଲଡ ଟେଷ୍ଟ କରିବାର ଥିଲା। ଆଉ ନା, ସେଠି କରନ୍ତୁ, ମ୍ୟାଡ଼ାମ ବ୍ୟସ୍ତ ଅଛନ୍ତି, ଏ ମ୍ୟାଡ଼ାମ ବାହାର କରିଦିଅନ୍ତୁ। ମୁଁ କହିଲି ନାଇଁ, ମୁଁ ତାଙ୍କର ବାହାର କରିବି। ଆଚ୍ଛା, ତାଙ୍କ ସାଙ୍ଗ ଯିଏ ପଚାରିଲେ, ତମର କାହିଁ ଏତେ ଇଣ୍ଟରେଷ୍ଟ? ସେ ଟିକେ ମାନେ
ସେ ଟିକେ ବୁଝିଗଲେଣି ଆପଣଙ୍କର।
ହଁ, ମୁଁ ଯୋଉ ପଚାରିଲି ସେ ବୁଝିଗଲେ। କହିଲେ କ'ଣ ହେଲା? ମୁଁ କହିଲି ଟିକେ ଶୁଣୁନାହାନ୍ତି। ସେ କହିଲେ, କୁହନ୍ତୁ, ଶୀଘ୍ର କୁହନ୍ତୁ, ମୋର କାମ ଅଛି। ମୁଁ କହିଲି ତାଙ୍କ ଘରଟା କୋଉଠି? ନା, ଆପଣ ଆସିଛନ୍ତି ବ୍ଲଡ ଟେଷ୍ଟ କରିବା ପାଇଁ ନା, ଏଠି ଆମର କାହାର ପର୍ସନାଲ ଇନଫର୍ମେସନ ଦେଇ ହୁଏନି। ମୁଁ କହିଲି ଆପଣ ରାଗୁଛନ୍ତି କାହିଁକି? ମୋ ଘରଟା କୋଉଠି? ତାଙ୍କର କ'ଣ ମାନେ ବ୍ରାହ୍ମଣ, ଖଣ୍ଡାୟତ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କ'ଣ?
ସେଗୁଡ଼ା ଏଠି କିଛି ଆପଣ ଗଲେ ଏଠୁ ଟିକେ ମ୍ୟାଡ଼ାମ କହୁନାହାନ୍ତି ନା କ'ଣ ହେଲା, ବ୍ରାହ୍ମଣ ତାଙ୍କର, ଆପଣ ଯାଆନ୍ତୁ, ମୁଁ କାମ ବ୍ୟସ୍ତ ଅଛି। ସେ ବ୍ୟସ୍ତ ଭିତରେ ମୋତେ କହିଦେଲା ଜାଗାଟା ଏଇଟା ବ୍ରାହ୍ମଣ ବୋଲି। ମୁଁ କହିଲି ପଟିଲା
ଯାହା ଇନଫର୍ମେସନ ଦରକାର ପାଇଗଲେ, ଆଉ କ'ଣ
ପାଇଗଲେ, ମୋର କଞ୍ଜୁମର କରିବି ଆଉ କ'ଣ, ଆପ୍ଲାଏ କରିଦେଇ ଫର୍ମ ଫିଲ୍ଅପ୍ କରିକି ଆଉ କ'ଣ ତେଣିକି ଅଛି। ଗଲି, ଧୀରେ ଧୀରେ ସେଇଠୁ ମୋର ଷ୍ଟାର୍ଟ ହେଇଗଲା।
ତାପରର ପରିବର୍ତ୍ତନ କ'ଣ କୁହନ୍ତୁ?
ଇଏ ଆସିବା ପରେ ମୋର ବହୁତ କିଛି ପରିବର୍ତ୍ତନ ହେଇଛି। ସବୁ ତ କହିହେବନି, କିଛିଟା କହୁଛି। ମୋତେ ଷ୍ଟାର୍ଟିଂ ଆମେ ଭଡ଼ା ଘରେ ଗୋଟେ ରହୁଥିଲୁ। ଇଏ ଆସିଲା ପରେ ମୋତେ ଷ୍ଟାର୍ଟିଂରୁ କହିଲା, ପଇସା କେତେ କ'ଣ ରଖିଛ, ବାହାଘର ହେଲା, ଭଲ ମନ୍ଦ ହେଲା। ମୁଁ କହିଲି ପଇସା କାହିଁ, ଯାହା ହବ ରୋଜଗାର ହେଉଛି, ଚାକିରି କରୁଛେ, ତମେ ଚାକିରି। ଏବେ ଆଗରୁ ମୁଁ ଏକୁଟିଆ ଇନକମ୍ କରୁଥିଲି, ଏବେ ଦୁଇଟା ଇନକମ୍, ଅଧିକା ପଇସା ହେଲା। ଖାଇକି ଉଡ଼େଇଦେଲେ ଆଗକୁ କ'ଣ କରିବ, କିଛି ସେଭିଂ କର। ତ ସେଭିଂର ଯୋଉ ମେଣ୍ଟାଲିଟିଟା ମୁଁ ୟା ପାଖରୁ ଶିଖିଲି।
ଆରେ ବାह, ବହୁତ ବଢିଆ କଥା।
ଆଜିକା ଡେଟ୍ରେ ମୋ ପାଖରେ ଯୋଉ ଫ୍ଲାଟ୍ଟେ ଅଛି କେବଳ ୟାଙ୍କରି ପାଇଁ, ନହେଲେ ମୁଁ ସେଇ ଜୀବନ ସାରା ଭଡ଼ା ଘରେ ଚାଲି ଯାଇଥାନ୍ତା।
ବହୁତ ବଢିଆ। ମାନସୀ ଦିଦି।
ଆଜ୍ଞା।
ସାର୍ ତ ଆପଣଙ୍କର ଅନେକ ପ୍ରଶଂସା କଲେ, କେମିତି ସବୁ କଥା ବୁଝୁଛନ୍ତି ଆଉ ତା ସହିତ ପୁଣି ଜବ୍ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ଜବ୍ ବି କରେ, ପ୍ଲସ୍ ଘର ବି ସମ୍ଭାଳେ, କିନ୍ତୁ ମୋତେ ବି ବହୁତ କଷ୍ଟ ହୁଏ। ମୁଁ ବି ଝିଅ ଟାଇମ୍ରେ ବି ବହୁତ କଷ୍ଟ କରିକି ଆସିଛି। ମୋ ବାପା ଡେଥ୍ କରିଗଲେ +2 ଟାଇମ୍ରେ। ତାପରେ ମୁଁ କେମିତି ସମସ୍ତେ ଘରେ କହିଲେ କି ବାହାରେ କହିଲେ କି ମ୍ୟାରେଜ୍ କରିଦେବା ପାଇଁ, ମୁଁ ମ୍ୟାରେଜ୍ କଲିନି, କିନ୍ତୁ ବାହାରେ ଯାଇକି ଜବ୍ କଲି। ଜବ୍ କଲା ପରେ ଏଇ ଲାଇନ୍ DML ଲାଇନ୍ରେ ପଢ଼ିଲି। ପଢ଼ିଲା ପରେ କିଛି କିଛି ପଇସା ସେଇଟାରେ ସେଭିଂ କଲି। ସେଭିଂ କଲା ପରେ ଘରକୁ ବି କିଛି, ମାଆଙ୍କୁ ବି କିଛି ଦେଲି। ଆଉ ଯେଉଁ ମାନେ ମୋତେ ବହୁତ ଲୋକ କହୁଥିଲେ କି କାହିଁକି ସିଏ ବାହାରକୁ ଯାଉଛି, ମାଆକୁ କହୁଥିଲେ ତାକୁ ବାହାଘର କରିଦେଉନ, ସିଏ ଝିଅ ଯିବ, ଖରାପ ହେଇଯିବ, କାହିଁକି ଇଏ କରୁଛ। କିନ୍ତୁ ମୁଁ ଷ୍ଟ୍ରଙ୍ଗ ହେଇକି ମୁଁ ବହୁତ କଷ୍ଟ କରିକି ମୁଁ ଆଜି ଏଇଠି ଆସିକି ଏଙ୍କ ପାଇଁ ବି ବହୁତ ବି ମୁଁ ଏଇଠି ଆସିକି ପହଞ୍ଚିଛି। ଆଉ ଯେଉଁ ଲୋକମାନେ ମୋତେ କହୁଥିଲେ କି ମାଆକୁ କହୁଥିଲେ କି ତାଙ୍କୁ ବାହାଘର କରିଦେ, ସେଇ ଲୋକମାନେ ଏବେ ବି ଝିଅ ଟାଇମ୍ରେ ବି କିଛି ବି ମେଡ଼ିକାଲ କେସ୍ ଆସିଲେ ମୋତେ ଆଗରେ ଫୋନ୍ କରନ୍ତି। ଆଉ ମା ବି ସେଇଟାରେ ବହୁତ ଖୁସି ହେଇଯାଉଛନ୍ତି।
ବାह।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।